ଆରେ ଭୋଟ ଦେଲୁ ଫୁଲରେ, ଇଏ କ'ଣ ଛେଳି ଚରେଇବୁ ବିଲରେ? ତମର ଆସିଲେ ବାବୁ ସିଂ ଆସି ଧମକ ଦଉଛନ୍ତି। ଆରେ ଭୋଟ ଦେଇଥିଲ, ଆମେ କ'ଣ ତମ ପାଖକୁ ଆସିବୁ? ଆଉ ଯେତେବେଳେ ଭୋଟ ମାଗିବାକୁ ଯାଉଛ, ଆଜ୍ଞା ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ତମ ପ୍ରଧାନମନ୍ତ୍ରୀ କହନ୍ତି ଦିମାଗୀ ନକ୍ସଲ। ଆରେ ନକ୍ସଲ କୋଉମାନେ ହୁଅନ୍ତି? ନିଜ ହକ୍ ପାଇଁ ଲଢ଼ିକି ନକ୍ସଲ, ଏମିତି ସେମିତି ନକ୍ସଲ ନୁହଁ। ଗୋଟେ ଶିକ୍ଷକରେ ଚାଲିଛି, କାହିଁ ଗୋଟେ ଶିକ୍ଷକରେ ଚାଲିବ? ତମର କ'ଣ ଏଠି ଗୋଟେ ଗୋଟେ ମନ୍ତ୍ରୀରେ ସବୁ ଓଡ଼ିଶା ଚାଲୁଛି କି? ଆମେ ଆଜି ସାଇଲେଣ୍ଟରେ ଅଛୁ। ଯେତେବେଳେ ଇଏ ପିଲା ଭାଇଲେଣ୍ଟ ହେବେ, ସମ୍ଭାଳି ପାରିବ ତ ତମେ? ଗଣ୍ଡ ମହାଶୟ ସମ୍ଭାଳି ପାରିବ ମୁଖ୍ୟମନ୍ତ୍ରୀ? ଆଉ ତମ ଯୋଗ୍ୟତା କେତେ? ତମେ କହୁଛ ଗୁରୁଜୀ, ଆଉ ତମ ଗୁରୁଜୀ ପଣିଆ ଦେଖା ମୋ କେତେ ଅଛି। ତମ ଗୁରୁଜୀ ପଣିଆ ଆମେ ଜାଣିଛୁ, ପଞ୍ଚମ ଷଷ୍ଠ ପଢିଥିବ। କାହା ଯୋଗୁଁ ଆସି ଏଠି ଠିଆ ହେଇଛ? ତମ ବୋପା ଦେଇଥିଲା କି ସେଠି? ତମକୁ ସିଟ୍ କିଏ ଦେଇଛି? ବାବୁ ସିଂ, ତମେ କିଏ? ଏ ତମ ନାଁ ନଥିଲା, ତମକୁ ଆମେ ଭଲ ବୋଲି ଭାବିକି ଭୋଟ ଦେଲୁ, ତମେ ଆସି ଏଇ ଏଠି ଧମକ ଦଉଛ। ତମେ କହୁଥିଲ କି ଆମର ଜାତକରେ ଆମର ସେ ଇସ୍ତଫା ନାହିଁ, କ'ଣ ହେଲା? ଆମେ ଆଉ କ'ଣ କରିବୁ? ଆମ ପାଖରେ ବାଟ ଆଉ କ'ଣ ଅଛି? ସରକାରକୁ ଏଠି ଆମେ 6 ଦିନ 7 ଦିନ ହେଲାଣି ଏଠି ରାଜରାସ୍ତାରେ ନ ଖାଇ ପିଇ କେଉଁ ଅବସ୍ଥାରେ ଆମର ଭାଇମାନେ ଭଉଣୀମାନେ ଏଠି ପଡ଼ିଛନ୍ତି। କ'ଣ କରିବୁ? ଆମକୁ ତ କେହି ଆସୁନାହାନ୍ତି ଆମ ପାଖକୁ, ଆମ କଥା କେହି ଶୁଣୁନାହାନ୍ତି। ଆମେ କ'ଣ କରିବୁ? ଆମ ପାଖରେ କିଛି ବାଟ ନାହିଁ। ଆମେ ଷ୍ଟୁଡେଣ୍ଟ, ପାଠ ପଢ଼ୁ, ଆମେ ଚାକିରି ପାଇଁ ଆଜି ଏଠି ଆସି ରାଜରାସ୍ତାରେ ଧାରଣା ଦେଇଛୁ। ଆମେ କ'ଣ ଜାଣିଛୁ ଏ ବିଷୟରେ? କିଛି ଜାଣିନୁ, କେମିତି କ'ଣ ହୁଏ ଆମେ ଜାଣିନୁ, କିନ୍ତୁ ନିଜ ହକ୍ ପାଇଁ ଏଠି ଆମେ ଲଢ଼ିବାକୁ ଆସିଛୁ। ଆଜି କହୁଛନ୍ତି ଆମର ବିକଶିତ ଭାରତ, ବିକଶିତ ଭାରତ, ବିକଶିତ ଓଡ଼ିଶା କାହାକୁ ନେଇକି ହବ? ଶିକ୍ଷା, ସ୍ୱାସ୍ଥ୍ୟ ଯୁଆଡ଼େ ପ୍ରାଇମେରୀ ଫୋକସ୍, କିନ୍ତୁ ସେ କେତେ ପ୍ରାଇମେରୀ ଫୋକସ୍ କରୁଛନ୍ତି? ପ୍ରଥମେ ଶିକ୍ଷାକୁ କେତେ ସେ ମାନ୍ୟତା ଦେଇଛନ୍ତି? ସବୁବେଳେ ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି। ପ୍ରାଇଭେଟାଇଜେସନ୍ ଯଦି କରିଦେଇଛନ୍ତି, ଆମ ଗଭର୍ଣ୍ଣମେଣ୍ଟକୁ କେତେ ଫୋକସ୍ କରୁଛନ୍ତି? ତମେ 2 ବର୍ଷ ଭିତରେ କହୁଛ ଯେ ଆମେ ଶିକ୍ଷକ ନିଯୁକ୍ତି 45,000 ଦେଇଦେଲୁ। ତମ ସମୟରେ କେତୋଟି ନିଯୁକ୍ତି ଆଇଛି? ଗୋଟେ ହେଉଛି ତମେ ତ ଆମଠୁ ରାଜନୀତିଆ, ତମେ ଆମଠୁ ବହୁତ ଜାଣିଛ। ଯଦି ତମେ ଦେଇଛ ଏଠି କହୁଛ ଆମେ ଗଛ ଲଗେଇଦେଲୁ, ଏ ଗଛ ଲଗେଇଦେଲେ ସେ ଆମେ ଫଳ ଦେଇଦେଉଛୁ। ଯଦି ନିଯୁକ୍ତି ଆସିଛି, ସେମାନେ ଯଦି କାଢ଼ିଛନ୍ତି ନୋଟିଫିକେସନ୍, ତା ପାଇଁ ବଜେଟ୍ ଆଲୋକେସନ୍ ମଧ୍ୟ ସେ କରିଥିବେ। ଏଇଟା ବି ଜାଣିବାର ଅଛି। ଏଇଟା କ'ଣ ତମ ନଲେଜରେ ନାହିଁ କି? ବିନା ବଜେଟ୍ ଆଲୋକେସନରେ କେବେ ନିଯୁକ୍ତି ଆସେ ନାହିଁ। ଏଇଟା ତାଙ୍କର ଜାଣିବା ଦରକାର। ସେ ଆମକୁ ପାଠ ପଢ଼ାନ୍ତି, ଆମେ ସମ୍ବିଧାନ ପଢ଼ିନୁ। ଆଜି ଆମେ ଏଠି ପାଠ ପଢ଼ିକି ଏଠି ଆସି ଆମେ ଗର୍ଜୁଛୁ। ଏଠି ଆମେ ମୂର୍ଖ ନୁହଁ, ଆମ ପାଖରେ ଏତିକି ଯୋଗ୍ୟତା ଅଛି ବୋଲି ଏଠି ଆମେ ଆସି ପହଞ୍ଚିଛୁ। ଆମେ ଆଜି ସାଇଲେଣ୍ଟରେ ଅଛୁ। ଯେତେବେଳେ ଇଏ ପିଲା ଭାଇଲେଣ୍ଟ ହେବେ, ସମ୍ଭାଳି ପାରିବ ତ ତମେ? ଗଣ୍ଡ ମହାଶୟ ସମ୍ଭାଳି ପାରିବ ମୁଖ୍ୟମନ୍ତ୍ରୀ? ଆଉ ତମ ଯୋଗ୍ୟତା କେତେ? ତମେ କହୁଛ ଗୁରୁଜୀ, ଆଉ ତମ ଗୁରୁଜୀ ପଣିଆ ଦେଖା ମୋ କେତେ ଅଛି। ତମ ଗୁରୁଜୀ ପଣିଆ ଆମେ ଜାଣିଛୁ, ପଞ୍ଚମ ଷଷ୍ଠ ପଢିଥିବ। ଧୈର୍ଯ୍ୟ ପରୀକ୍ଷା, ତାଙ୍କ ପାଖରେ ମାନବିକତା ନାହିଁ। ସିଏ କ'ଣ ଜାଣନ୍ତି? ପାଠ ପଢିକି ତାଙ୍କ ଯୋଗ୍ୟତା କେତେ? +3 କାହିଁ ଯାଇନଥିବେ, ପଞ୍ଚମ ଷଷ୍ଠ ସପ୍ତମ। ତମ ନାଁରେ କ୍ରିମିନାଲ କେସ୍ ଥିବ, ଆମ ନାଁରେ ଅଛି, ଦେଖାଅ। ତମେ କ'ଣ କହୁଛ? ଏଠି ପିଲାମାନେ ରାଜରାସ୍ତାରେ କେତେ ହଇରାଣ ହଉଛନ୍ତି, ତମ ଆଖି ଦେଖାଯାଉନି? ତମର ଆସିଲେ ବାବୁ ସିଂ ଆସି ଧମକ ଦଉଛନ୍ତି। ଆରେ ଭୋଟ ଦେଇଥିଲ, ଆମେ କ'ଣ ତମ ପାଖକୁ ଆସିବୁ? ଆଉ ଯେତେବେଳେ ଭୋଟ ମାଗିବାକୁ ଯାଉଛ, ଆଜ୍ଞା ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ସେତେବେଳେ ଗୋଡ଼ ହାତ ତଳେ ପଡ଼ିଯାଉଛ। ଜାଣିପାରୁନ କାହା ଯୋଗୁଁ ଆସି ଏଠି ଠିଆ ହେଇଛ? ତମ ବୋପା ଦେଇଥିଲା କି ସେଠି? ତମକୁ ସିଟ୍ କିଏ ଦେଇଛି? ବାବୁ ସିଂ, ତମେ କିଏ? ଏ ତମ ନାଁ ନଥିଲା, ତମକୁ ଆମେ ଭଲ ବୋଲି ଭାବିକି ଭୋଟ ଦେଲୁ, ତମେ ଆସି ଏଇ ଏଠି ଧମକ ଦଉଛ। ତମ ଧମକ ଯଦି ଦଉଛ, ତମେ ଯାଇ କହିପାରିଲ କି ତମ ମୁଖ୍ୟମନ୍ତ୍ରୀ ଆଗରେ କ'ଣ ହେଇଛି? ଆଜ୍ଞା ଦେଖନ୍ତୁ, ରାଜରାସ୍ତାରେ 8 ଦିନ ହେଲାଣି ପିଲା ପଡ଼ିଛନ୍ତି, କ'ଣ ଅବସ୍ଥା, କ'ଣ ଖାଉଛନ୍ତି? ତମ ପିଲା ହେଇଥିଲେ ତମେ ରହିଥାନ୍ତ କି ଘରେ? ନିଜ ପିଲା ଯଦି ଆଜି ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟରେ ପଢ଼ନ୍ତେ, ସେ ସିଚୁଏସନ୍ ଜାଣନ୍ତେ। ବିଜୟ ଥାଲାପତି ଗଭର୍ଣ୍ଣମେଣ୍ଟ କ'ଣ କଲା? ସବୁ ତ MLA, MP, ରାଜନୀତିକ, ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେ ଜଣ, ତା ପିଲା ପାଠ ପଢ଼ିଲେ କହୁଥିଲେ ନା ଗଭର୍ଣ୍ଣମେଣ୍ଟରେ, ତମ ପିଲା ପଢ଼ିବେ ପ୍ରାଇଭେଟରେ। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଅବସ୍ଥା କ'ଣ ହବ? ଆସ, ଗଭର୍ଣ୍ଣମେଣ୍ଟର ଯେତକ ଏମ୍ପ୍ଲୟି ଅଛ, ରାଜନୀତି ଅଛ, ତମ ପିଲା ଗଭର୍ଣ୍ଣମେଣ୍ଟରେ ପଢ଼ୁ, ଗଭର୍ଣ୍ଣମେଣ୍ଟର ସୁଧୁରିବ, ସବୁ ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ, ଦେଖିବ କ'ଣ ହଉଛି। ଆଉ ଆମେ ଏଠିକି ଆସିବାକୁ ପଡ଼ିବନି, ତମେ ଦବ ଦେଇ ଆମକୁ। ସ୍କୁଲରେ ଯେତିକି ଅଛି, ଗୋଟେ ଶିକ୍ଷକରେ ଚାଲିଛି, କାହିଁ ଗୋଟେ ଶିକ୍ଷକରେ ଚାଲିବ? ତମର କ'ଣ ଏଠି ଗୋଟେ ଗୋଟେ ମନ୍ତ୍ରୀରେ ସବୁ ଓଡ଼ିଶା ଚାଲୁଛି କି? ତମ ପ୍ରଧାନମନ୍ତ୍ରୀ କହନ୍ତି ଦିମାଗୀ ନକ୍ସଲ। ଆରେ ନକ୍ସଲ କୋଉମାନେ ହୁଅନ୍ତି? ନିଜ ହକ୍ ପାଇଁ ଲଢ଼ିକି ନକ୍ସଲ, ଏମିତି ସେମିତି ନକ୍ସଲ ନୁହଁ। ନକ୍ସଲ ମାନେ ପାଠ ପଢ଼ିକି ନିଯୁକ୍ତି ପାଉନି, ଏଠି ସବୁ ସଂଘର୍ଷରେ ନିଶ୍ଚିନ୍ତ ଭାବରେ ନକ୍ସଲ ହେବାକୁ ଆମେ ବାଧ୍ୟ କରୁଛନ୍ତି। ଆରେ ଭୋଟ ଦେଲୁ ଫୁଲରେ, ଇଏ କ'ଣ ଛେଳି ଚରେଇବୁ ବିଲରେ? ତମର ଏଠି 2000 ଟଙ୍କା, 5000 ଟଙ୍କା ଇଏ ଆମ ଦରକାର ନାହିଁ, ଆମକୁ ନିଯୁକ୍ତି ଦରକାର। ପାଠ ପଢ଼ିଛୁ, ନିଯୁକ୍ତି ଦେଇଦିଅ। ତମେ 5-5 ହଜାର ଦେଇଦେଲେ, ବର୍ଷକୁ 2 କିସ୍ତି ଦେଇଦେଉଛ, ତା ଦେହରେ କ'ଣ ଆମର ପେଟ ପୁରିଯିବ? 10,000 ଟଙ୍କାରେ କେତେ ଦିନ ଲୋକ ଚଳିପାରିବ? ଖାଇବାକୁ ପାଇବନି ମାସଟେ। ତମେ କିନ୍ତୁ କ'ଣ କରୁଛ? 10,000 ଦେଇ ଗୁଡ଼ ଚଟେଇଲା ଭଳିଆ ଚଟେଇ ଦଉଛ, କହୁଛ ଭୋଟ ଦିଅ। ଆଉ ସେ ଯୁଗ ନାହିଁ, ଜେନ୍ଜି ମାନେ ଜାଗିଲେଣି। ଯେ ଜାଗିଲେ କ'ଣ ହବ ଜାଣିଛ? ତମର ଏପଟେ ଶିକ୍ଷାମନ୍ତ୍ରୀ ସିଏ ମଧ୍ୟ ଇସ୍ତଫା ଦେବାକୁ ବାଧ୍ୟ ହେଲେ। ତମେ କହୁଥିଲ କି ଆମର ଜାତକରେ ଆମର ସେ ଇସ୍ତଫା ନାହିଁ, କ'ଣ ହେଲା? ରାତି ରାତି।
ତମର ଭାଇ और बहन नहीं, ଫ୍ରେଣ୍ଡସ୍। ତମେ ସେଥିପାଇଁ ଆଜି ଆସି ଆମ ହାତରେ ଦେଖୁଛ, ଆମ ଧୈର୍ଯ୍ୟ ପରୀକ୍ଷା ନେଉଛ। ଧୈର୍ଯ୍ୟ ଯଦି ପରୀକ୍ଷା ନେବ, ସମ୍ଭାଳ, ଆମେ ତମକୁ ଦେଖେଇ ଦେବୁ। 5000 ଷ୍ଟୁଡେଣ୍ଟ ଆସି କୋଉ ଭଳିଆ ଏଠି ପରିସ୍ଥିତିରେ ପଡ଼ିଛନ୍ତି। ତମେ ସମୟକୁ ଦେଖ, ଆମେ କ'ଣ କରୁଛୁ, ଏତିକି କହୁଛି।